ଧର୍ମଶାଳା ରୁ ମୟୁରଭଞ୍ଜ ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଇଲେ ହିମାଂଶୁ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦରି ପଞ୍ଚାୟତ ଠିଆନାଳି ଗ୍ରାମର କୁନି ଆଲୋଦାଙ୍କ ସ୍ୱାମୀ ଗତ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ଘରେ 20 ବର୍ଷ ହେଲା ପକ୍ଷାଘାତ ପୀଡ଼ିତ ପୁଅ ଶ୍ରୀରାମ ଆଲୋଦା ଘରେ ଗୋଟିଏ ସ୍ଥାନରେ ଶୋଇ ରହିଛନ୍ତି। ପରିବାରରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି। ଦୁର୍ଭାଗ୍ୟକୁ ତାଙ୍କ ରହିବା ଘର ଖଣ୍ଡିକ ମଧ୍ୟ ହାତୀ ଭାଙ୍ଗି ଦେଇଛି। ପରିବାରରେ ରୋଜଗାରକ୍ଷମ ବ୍ୟକ୍ତି କେହି ନଥିବାରୁ ପରିବାର ପ୍ରତିପୋଷଣ ଏବଂ ପୁଅର ଚିକିତ୍ସା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସମ୍ପାଦକ ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ 5 ମାସର ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ପୁଅର ଚିକିତ୍ସା କିଭଳି ଭଲରେ ହୋଇପାରିବ ଟ୍ରଷ୍ଟର ସଦସ୍ୟମାନେ ଯତ୍ନବାନ ହୋଇଥିଲେ।
ମନୋଜ କୁମାର ପଲେଇ। ଆମେ ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆସିଥିଲୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ। ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ, ଭାସ୍କର ଆଉ କୋଣାର୍କ ଲାଇଭ୍ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିପାରିଲୁ ଯେ ଏଠି ଜଣେ ଅସହାୟ ବ୍ୟକ୍ତି ଅଛନ୍ତି, ସେ ଚାଲି ବସି ପାରୁନାହାନ୍ତି ଆଉ ତାଙ୍କ ବୁଢ଼ୀ ମା ବି ସେମିତି ପରିସ୍ଥିତିରେ ଅଛନ୍ତି। ତାପରେ ଆଜି ଆମ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଯିଏ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ ଲିକୁ ଭାଇ ଆମକୁ ପରାମର୍ଶ ଦେଇଥିଲେ, ତମେ ଯାଅ, ସେ ଲୋକଙ୍କୁ ଯଥାଶୀଘ୍ର ହେଲ୍ପ କରିକି ଆସ। ଆମେ ଆସିକି ଏଠି ଦେଖିଲୁ ଯେ ସେ ଲୋକ ବି ଚାଲି ବସି ପାରୁନାହାନ୍ତି ଆଉ ହାତୀ ବି ତାଙ୍କ ଘର ଭାଙ୍ଗି ଦେଇଛି। ସେମାନେ କହୁଛନ୍ତି ପ୍ରଶାସନ ତରଫରୁ ଆମକୁ କିଛି ସହଯୋଗ ମିଳୁନି। ଆଉ ଏଠିକା ସରପଞ୍ଚ ଯିଏ ଅଛନ୍ତି, ସେ ତାଙ୍କୁ କିଛି ଦେଖାଶୁଣା କରୁନାହାନ୍ତି, କହିଲେ ବି ସେ ପାଖକୁ ଆସୁନାହାନ୍ତି। ଆଉ ଏଠିକାର ଗାଁର ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ କିଛି ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମାନେ ଚଳୁଛନ୍ତି। ତାଙ୍କ ବୁଢ଼ୀ ମା ବି ରୋଜଗାର କଲେ ସେମାନେ ଚଳୁଛନ୍ତି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଏଠିକାର ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେ କେମିତି ସରକାର ତରଫରୁ ସହଯୋଗ ପାଇବେ ଆଉ ଘର ଖଣ୍ଡେ ପାଇବେ। ସେ ବାରଣ୍ଡାରେ ବି ଶୋଉଛନ୍ତି, ଆମେ ନିଜେ ଆସି ଦେଖିଲୁ। ଆଉ ଏତିକି ପ୍ରଶାସନ କହୁଛି ଯେ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏତିକି ସାହାଯ୍ୟ କଲେ ଆମେ ବି ଖୁସି ହେବୁ। ଆମେ ବି ଚାହୁଁଛୁ ଯେମିତି ଆମେ ସାହାଯ୍ୟ କଲୁ, ଆଉ ଯଦି ଅଲଗା କୌଣସି ଟ୍ରଷ୍ଟ କି ସମାଜସେବୀ ଭାଇମାନେ ଅଛନ୍ତି, ଏ ନ୍ୟୁଜ୍ ଦେଖିବା ମଧ୍ୟରେ ତାଙ୍କୁ ଆସି ସହଯୋଗ କଲେ ଆମେ ବହୁତ ଖୁସି ହେବୁ।
ତ ତାଙ୍କ ଆଗକୁ ଚିକିତ୍ସାର ବି ଟିକେ ଅଭାବ ରହିଯାଇଛି ସେ।
ଆମେ ତ ଦେଖିଗଲୁ। ଆମେ ନିହାତି ଆମ ଟ୍ରଷ୍ଟର ସମ୍ପାଦକ ଯିଏ ଅଛନ୍ତି ହିମାଂଶୁ ଶେଖର ଲିକୁ ଭାଇଙ୍କି ଆମେ ଜଣେଇବୁ, ତାଙ୍କର ମେଡ଼ିସିନ ଆଉ କିଛି ଆମ ତରଫରୁ ସହଯୋଗ ନିହାତି ଆମେ ତାଙ୍କୁ କରିବୁ। ଆମର ଯଥା ଯେତିକି ଆମେ ପାରିବୁ, ନିହାତି ଆମେ ତାଙ୍କୁ ମେଡ଼ିକାଲ କେମିତି ଯିବେ, କ'ଣ କରିବେ, ସେ ବିଷୟରେ ଆମେ ଆମ ସମ୍ପାଦକଙ୍କ ସହିତ କଥା ହେଇକି ନିହାତି ଆମେ ଆସିକି ଏଠି ଆଉଥରେ ପହଞ୍ଚିବୁ।
ଯାଜପୁର ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।